ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ତ ମୁଁ ଆପଣମାନଙ୍କୁ ଦେଖନ୍ତୁ କିଛି ସ୍ନାକ୍ସ ଆଇଟମ୍ କରିକି ଦେଖାଇବାକୁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ ତା ରେସିପି। ମୁଁ 2ଟା ବଡ଼ ଆଳୁ ନେଇଛି, ତ ତାକୁ ଭଲସେ ଚୋପା ଛଡ଼େଇ ଭଲସେ ଧୋଇ ଦେଇଛି ଏବଂ ତାପରେ ତାକୁ ଗ୍ଲିଟର ମେସିନ୍ ଗ୍ରେଟିଂ କରିବି ଏବଂ ତାକୁ ଏମିତି କରନ୍ତୁ। ମୁଁ 2ଟା କରିବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ଏ ରେସିପି, ତ ଆପଣ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ତ ଦେଖନ୍ତୁ, ମୁଁ ତାକୁ ଦୁଇଟାକ ଭଲସେ ଗ୍ରେଟିଂ କଲି ଏବଂ ଗୋଟେ କ'ଣ କରିବେ, ତାକୁ ତା ଦେହରୁ ଅଏଲ୍ ଯେତିକ ପାଣି ଥିବ ତାକୁ ଭଲସେ ସଫା କରି ଚିପୁଡ଼ି ଦେବେ ଏବଂ ତାକୁ ଡ୍ରାଏ କରିଦେବେ। ଦେଖନ୍ତୁ, ଏବଂ ମୁଁ ତାକୁ ଭଲ ଭାବରେ ଡ୍ରାଏ କରିଦେଇଛି। ତାପରେ ତା ଦେହରେ ଲଙ୍କା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ତ ଆପଣଙ୍କୁ କ୍ୱାଣ୍ଟିଟି ନେଇକି ଯେତିକି ପରିମାଣରେ ଆଳୁ ଥିବ, ତ ଆପଣ ଯେତିକି କରିବେ ସେଇ ଅନୁସାରେ ସବୁ ମସଲା ଆଡ଼୍ କରିବେ। ତ ଲଙ୍କାଗୁଣ୍ଡ ଅଳ୍ପ ଯିଏ ଖାଉଥିବେ ଚଳିବ, ଯିଏ ଅଧିକା ଖାଉଥିବେ ଅଧିକା ପକାଇବେ। ତ ତାପରେ ମୁଁ ତା ଦେହରେ ଧନିଆ ପାଉଡ଼ର ପକାଇଛି ଏବଂ ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, ବଟ୍ ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତ ଆପଣମାନେ ଦେଖନ୍ତୁ, ଧନିଆ ପତ୍ର, ମୁଁ ଟିକେ ଗରମ ମସଲା ପକାଇଛି। ଆପଣଙ୍କୁ ଯେକୌଣସି ମସଲା ଭଲ ଲାଗିବ ତ ଆପଣମାନେ ପକାଇବେ ସେ ମସଲା। କାଶ୍ମୀର ଚିଲି ଟିକେ ପକାଇଛି କଲର୍ ପାଇଁ, ଆଉ କିଛି ନାହିଁ। ତ କାଶ୍ମୀର ଚିଲି ଟିକେ ଟେଷ୍ଟ ବି ଲାଗିବ। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଆପଣ ଯେତିକି କରିଥିବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ବେଶୀ ଲୁଣ ହେଲେ ବି ଭଲ ଲାଗିବନି କି ଅଲଣା ହେଲେ ବି ଭଲ ଲାଗିବନି। ତ ଲୁଣ ପକାଇବେ ସ୍ୱାଦ ଅନୁସାରେ ଦେଖନ୍ତୁ, ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ମିକ୍ସ କରୁଛି, ତ ଟିକେ ଡିଫିକଲ୍ଟ ହେଉଛି ମୋତେ। ତ ଆପଣମାନେ ତାକୁ ସେମିତି ଭଲ ଭାବରେ ମିକ୍ସ କରିଦେବେ। କିଛି ସମୟ ମିକ୍ସ କରିସାରିଲା ପରେ ତା ଦେହରେ କ'ଣ କରିବା ନା ଆମେ ବେସନ ଆଡ଼୍ କରିବା। ତ ଦେଖନ୍ତୁ, ତା ଦେହରେ ଆମେ ବେସନ ଆଡ଼୍ କଲେ ଏବଂ ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ସେଇ ପରିମାଣରେ ବେସନ ଆଡ଼୍ କରିବେ। ତ ଯେହେତୁ ତା ଦେହରେ କିଛି ଜଳୀୟ ଅଂଶ ନାହିଁ, ଆମେ ତାକୁ ଡ୍ରାଏ କରିଦେଇଛେ। ତ ବେସନ ଅବଭିୟସଲି ଆମେ ବେସନ ପକାଇ ସାରିଲା ପରେ ତା ଦେହରେ କିଛି ପାଣି ଦେଇ ତାକୁ ବ୍ୟାଟରଟା ବନେଇବା, ନହେଲେ ହେବନି। ଦେଖନ୍ତୁ, ମୁଁ ତା ଦେହରେ କିଛି ପାଣି ଦେଲି ଏବଂ ତାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରୁଛି ଏବଂ ଭଲସେ ମିକ୍ସ ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମିକ୍ସ ହେଇଗଲା, ଭଲ ଭାବରେ ମିକ୍ସ ହେଇଗଲା। ଏବଂ ମିକ୍ସ ହେଲା ପରେ ତା ଦେହରେ ମୁଁ କ'ଣ କରିବି ନା ଗୋଲମରିଚ ଗୁଣ୍ଡ ପକାଇବି, କାରଣ ମୋତେ ଗୋଲମରିଚ ଗୁଣ୍ଡ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଭଲ ଲାଗେ ଆପଣମାନେ ବି ପକାନ୍ତୁ ଏବଂ ଟେଷ୍ଟ କରନ୍ତୁ ଏବଂ ତାପରେ ମୋତେ କୁହନ୍ତୁ। ଦେଖନ୍ତୁ, ମୁଁ ତା ପାଇଁ ପିଆଜ କାଟିଛି, କାରଣ ପିଆଜ ଦରକାର। ତାପରେ ପିଆଜଟା କେମିତି ଦରକାର, କେମିତି ୟୁଜ୍ ହେବ, ତ ମୁଁ ଆପଣମାନଙ୍କୁ ଆଗ ପ୍ରୋସେସ୍ରେ ବତେଇବି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ସାରିଲିଣି ଏବଂ ପ୍ୟାନ୍ ଟିକେ ଉଷୁମ ହେଲା ପରେ ଆମେ ତେଲ ପକାଇଦେବା ତା ଦେହରେ। ତ ଆମେ ତାକୁ ପ୍ୟାନ୍ଟାରେ ଚାରିଆଡ଼େ ତେଲ ଲଗାଇଦେବା। ତ ଲଗେଇଦେଲେ ଲାଗିବନି ଆଉ କେଉଁଠି। ତାପରେ ଆମେ ତାକୁ ଉଷୁମ ହେବା ପାଇଁ ଦେବା। ତ ଉଷୁମ ହେଇଗଲା, ଉଷୁମ ହେଇଗଲା ପରେ ଆମେ ତାକୁ ବନେଇବା। ତ ଆପଣମାନେ ଦେଖନ୍ତୁ କେମିତି ହେଉଛି। ତ ଦେଖନ୍ତୁ, ମୁଁ ତାକୁ ହାତରେ କରୁଛି, କାରଣ ଚାମଚ କରିବା ଟିକେ ଡିଫିକଲ୍ଟ ହେବ। ତାପରେ ଦେଖନ୍ତୁ, ବ୍ୟାଟର ଥୋଇକି ତାପରେ ଗୋଟେ ପିଆଜ ରାଉଣ୍ଡ ଯେଉଁ କାଟିଥିଲି ପିଆଜ ଥୋଇଲି, ତାପରେ ଆଉ ଟିକେ ବ୍ୟାଟର ଦେଲି। ତ ମୁଁ ଏମିତି ଭାବରେ କରିବି, ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ ଭଲ ଲାଗିଲେ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ବି କରନ୍ତୁ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୁଁ ଆଗକୁ ଆଉ ଏମିତି ଭିଡ଼ିଓ ଦେବି, ବଟ୍ ଟିକେ ଟାଇମ୍ ହେଉନି, ତ ମୁଁ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଟାଇମ୍ ଲାଗୁଛି, ନହେଲେ ଆଉ କିଛି ନାହିଁ। ତ ଆପଣମାନେ ପ୍ଲିଜ୍ ୟାର ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ବନେଇଦେଲି। ତ ଆମେ ବନେଇକି ତାକୁ ଏମିତି କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଲା ପରେ ତାପରେ ତାକୁ ଆମେ ଲେଉଟେଇ ଦେବା। ବଟ୍ କିଛି ସମୟ ଛାଡ଼ିବେ, କାରଣ ଏତେ ଜଲ୍ଦି ବି ହେଇଯିବନି, ଯେହେତୁ ବେସନ ପଡ଼ିଛି ତା ଦେହରେ, ଆଳୁ ବି ଅଛି, ତ ସିଝିବାକୁ ତାକୁ ଟିକେ ଟାଇମ୍ ଦେବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇ ଆସିଲାଣି। ତ ମୁଁ ଗୋଟେ ସାଇଡ଼୍ ତାକୁ ଲେଉଟେଇ ଦେବି। ଦେଖନ୍ତୁ, ଲେଉଟେଇ ଦେଲି। ତ ତାକୁ ବି କିଛି ସମୟ ଛାଡ଼ିଦେବେ, କାରଣ ଯେହେତୁ ଆଳୁ ପଡ଼ିଛି, ବେସନଟା ପଡ଼ିଛି, କଞ୍ଚା ପିଆଜ ବି ତା ଦେହରେ ଦିଆହେଇଛି, ତ ଅବଭିୟସଲି ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଲେଉଟେଇ ଦେଲି ତାକୁ 5-10 ମିନିଟ୍ ଖଣ୍ଡେ, 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ମୋର ଆରପଟଟା ହେଇଗଲା ବି। ଦେଖନ୍ତୁ, ମୋର ଦୁଇଟାକ ହେଇଗଲାଣି। ତାପରେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେଲି ଏବଂ ଆପଣମାନେ ତାକୁ ସକ୍ସରେ ଖାଇପାରିବେ, ସ୍ନାକ୍ସ ଆଇଟମ୍ ପରି ଖାଇପାରିବେ। ଏବଂ ଆପଣଙ୍କୁ ଯଦି ଭଲ ଲାଗିବ, ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଏଇଟା। ତ ମୋତେ ତ ଏଇଟା ଭଲ ଲାଗିଲା, ମୁଁ ଖାଇଛି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and thank you, thank you. Subscribe କରନ୍ତୁ ପ୍ଲିଜ୍।